ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। Welcome to my new vlog. ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବଢ଼ିଆ ଅଛୁ। ତ ଆଜି ଗୋଟେ ଯିମା ଭଲ୍ ଜାଗାକେ, ଯେନ୍ଟାକି ଆମର ଘରନୁ 100 କିଲୋମିଟର, 120 କିଲୋମିଟର ଭିତରେ। ତ ମୁଇଁ ରେଡ଼ି ହେଇ ସାରିଲିନ, ଇଆଡ଼େ ଆମର ବର୍ଷା ରାନୀ ରେଡ଼ି ହଉଛନ୍। ଫଟୋ କେନ୍ତା ଅଛେ? ଭାଇ ଗୋଟେ ଗିଫ୍ଟ ଦେଇଥିଲେ ମୁକେଶ ବୋଲି। ହଇ ହଇ। ତାକର ରେଡ଼ି ତ ନାଇଁ କହିଲେ ନାଇଁ ସହେନ। ଲେଡ଼ିଜ୍ ମାନଙ୍କର ରେଡ଼ି ହେବାଟା ମିନିମମ୍ ବି ଘଣ୍ଟେକ ଲାଗି ଏକା ଯାଏସି। ଆମନକେ କାଣା ସାର୍ଟ ପିନ୍ଧନୁ, ପ୍ୟାଣ୍ଟ ପିନ୍ଧନୁ, ଚାଲନୁ, ନାଇଁ କୁରି ହେଲେ ବି ହେଲା ଆମକେ। ତ ଏନ୍ତା ଦେଖୁନ୍, ଆପଣମାନେ ବ୍ଲଗ୍ ପୁରା ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା, ଏନ୍ଜୟ ଲାଗ୍ବା, କାଣା କାଣା କର୍ମୁ, କେନେକେ ଯିମୁ, ଆପଣମାନେ ଜାଣିପାରବେ। ତ ଚାଲୁନ୍ ରେଡ଼ି ହେମା ଆଉ। ଗାଇଜ୍, ରେଡ଼ି ରୁଡ଼ା ହେଇସାରିଲେନ। ବର୍ଷା ରାନୀ ବ୍ୟାଗ୍ ପ୍ୟାକିଂ ଚାଲିଛେ। ଖୁସି ତ?
ବହୁତ ଖୁସି ଲାଗୁଛେ, ପାଗ ବି ବଢ଼ିଆ ଅଛେ।
ବାଲକୋନି ଆମର ଏଇଟା। ପାଗ ବି ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ମୌସମ। ବର୍ଷା କେନ୍ତା ଦିଶୁଛନ୍, କମେଣ୍ଟ ବକ୍ସ ନେ କମେଣ୍ଟ କରବେ ସମସ୍ତେ। ତାର ସହିତ ଆମର ଯୋଡ଼ି କେନ୍ତା ଅଛି ବି କମେଣ୍ଟ କରବେ। ତ ଯିମା ଫ୍ରେଣ୍ଡସ୍, ବାହାରି ସାରିଲୁନ ଏଇଟା। ତ ଚାଲୁନ୍ ଆପଣମାନେ ଦେଖି। ତ ଫ୍ରେଣ୍ଡସ୍, ଆମେ ଏଟା ଯେନ୍ଟାକି କେସିଙ୍ଗା ରିଲାଏନ୍ସ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିକିନା ଏଟା ଯିମା ବଲାଙ୍ଗୀର। ପେଟ୍ରୋଲ ଭରି ସାରିଲୁନ, ଏଟା ଯିମା। ଆଉ ଅଛେ 60-65 କିଲୋମିଟର ଅଛେ, ଯେନ୍ଟାକି ଦେଖାମି କେନିକେ। ଯେନ୍ଟାକି ବେଲଗାଁ ପାଖାପାଖି, କେସିଙ୍ଗା ଆଗକେ ଅଛେ କଳାହାଣ୍ଡି ପାଖାପାଖି ପହଞ୍ଚିବା, ଆଗକେ ଟୋଲ୍ ଗେଟ୍ ଅଛେ, ବେଲଗାଁ ଓଭରବ୍ରିଜ୍ ଅଛେ। ତ ଆପଣମାନେ ଯେତେ ବି ଅଛନ୍ ସମସ୍ତେ ହେଲମେଟ୍ ୟୁଜ୍ କରୁନ୍। ଥଣ୍ଡା ଥଣ୍ଡା ପବନ ଯେନ୍ ହିସାବେ ପୁରା କୁଲ ଲାଗୁଛେ, ପୁରା ବି। ଏଟା ଟୋଲ୍ ଗେଟ୍ ଆମର କଳାହାଣ୍ଡି ବର୍ଡର ପାଖେ, ଆମର ବେଲଗାଁ ଓଭର ବ୍ରିଜ୍ର ଏ ସାଇଡ୍କେ ଅଛି। ତ ଟୋଲ୍ ଗେଟ୍ ଡେଗମା ଆଉ ତାପରେ ବ୍ରିଜ୍ ଆସବା ଆଉ। ଏ ରାସ୍ତା ଯେନ୍ତା ଖତରନାକ ହେଇଛେ, ବଢ଼ିଆ ବି ଦିଶୁଛେ, ହେଲେ କାଣା ପୁରା ବହୁତ ଖତରନାକ ହେ। ପୁରା କିନ୍ଦ୍ରି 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 ଏକା ରାସ୍ତା ଅଛି, ସାପ୍ ହେଲା ବାଗିର୍। ଆପଣମାନେ ଆସିଥିଲେ ଜାଣିଥିବେ ସିଓର, ନହେଲେ ଆପଣମାନେ ନିଶ୍ଚୟ ଆସିବେ ରାସ୍ତାରେ ଏକା। ଏଇଟା ଦେଖୁନ୍, ଆପଣମାନେ ଦେଖୁଥୁନ୍ କେନ୍ତା କିନ୍ଦ୍ରି କିନ୍ଦ୍ରି ଅଛେ, ରାଉଣ୍ଡିଂ ହେଇକିନା।
ଡେଞ୍ଜର ରାସ୍ତା।
ପୁରା ଫୁଲ୍ ଡେଞ୍ଜର ରାସ୍ତା। ଆସିବେ ବୋଲେ ପୁରା ଆରାମସେ ଆସିବେ। ହଁ, କେତେବେଲେ ପହଞ୍ଚିବା ବୋଲେ ଆମେ ଭାବୁଛୁଁ ଖାଲି। ଆର୍ ଯଦି ରିଟର୍ନ ହେନ ବୋଲେ ପୁରା ବହୁତ ଜଲ୍ଦି ପଲେଇ ଆଇଲା ବି ଲାଗ୍ସି। ହେଲେ ଯେତେବେଲେ ଆମେ ଗୋଟେ ଜାଗାକେ ଯାଉଥିମୁ, କେତେବେଲେ ଆସ୍ବା, କେତେବେଲେ ଆସ୍ବା ଭାବୁଥିମୁ। ଦେଖୁନ୍ ଆପଣଙ୍କର ବ୍ରିଜ୍, ଏଇଟା ହେଲା ବେଲଗାଁ ବ୍ରିଜ୍। ପୁରା ପାଣି ପେକ୍ ହେଇଥିବା ବେଲେ ବଢ଼ିଆ ଲାଗ୍ସି ବର୍ଷା ମାସେ। ଥଣ୍ଡା ଯେ ପୁଆ ପୁରା ଥୁରଥୁରେ ଦେଲା। ଆମେ ସେମାନେ ସ୍ୱେଟର ଲଗାବାକେ ବାଧ୍ୟ ହେଇଗଲେ, ମୁଇଁ ତ ହେଲମେଟ୍ ଲଗେଇଛେଁ। ହଁ, ଯେନ୍ ହିସାବେ ଥଣ୍ଡା ଯେ କାଣା ହେଲେ କରବ। ଟିକେ ଅଛେ, ବେଶୀ ଦୂର ନାଇଁ, ଆର୍ 20 କିଲୋମିଟର ଅଛେ, ପହଞ୍ଚି ଯିମା ଆମର ଡେଷ୍ଟିନେସନ୍ ବଲାଙ୍ଗୀର। 2-2.5 ଘଣ୍ଟା ଭିତରେ ଆମେ ଫାଇନାଲି ବଲାଙ୍ଗୀର ପହଞ୍ଚି ଗନୁ। ଏଟା ଯେନ୍ଟା କି ଆମର ନ୍ୟୁ ବସ୍ ଷ୍ଟେସନ୍ ଅଛି, ଆମର RTO ଅଫିସରୁ ରାଇଟ୍ ସାଇଡ଼୍କେ ଆସ୍ମା ବୋଇଲେ ନ୍ୟୁ ବସ୍ ଷ୍ଟେସନ୍, BSNL office, ଆମର GITM college ସେ ପାଖେ ଅଛେ। ତ ସେ ସାଇଡ଼୍ରେ ଏକା, ସେ ପଡ଼ା ଇନ୍ଦିରାନଗରରେ ଏକା ମୋର୍ ମାମୁଁ ଘର। ତ ଆମେ ସେନିକେ ଏକା ଯାଉଛୁ ମାମୁଁ ଘରକେ। କେନ୍ତା ଲାଗୁଛେ?
ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି।
ବାଟେ ମିଠା କିଣି ସାରିଥିନୁ, ଏବେ ଏଇଟା କଦଲୀ କିଣି କରି ଯାଉଛୁଁ ଘରକେ ଆସୁନ୍। ଗୁପଚୁପ୍ ଅଛେ, ଗୁପଚୁପ୍ କେତେ ନେଇଦେମା ବୋଇଲେ ସେ ଛୁଆମାନେ ଅଛନ୍। ବସ୍ ଷ୍ଟେସନ୍, ଏଟା ହେଲା BSNL office. ଏ ରାସ୍ତାନ ଅଛେ ମୋର୍ ମାମୁଁ ଘର, ଇନ୍ଦିରାନଗର। ଏଟା ଗୁପଚୁପ୍ ଦୋକାନ, ଏନୁ ନଉଛୁଁ ପାର୍ସଲ ଘରର ଛୁଆମାନର ଲାଗି। ଆର୍ ଥରେ ଜୋର କରୁ, ଆର୍ ଥରେ ଜୋର କରୁ। ବେଗ୍ ଏଟା ଉତରି ଆଇଲା। ତ ଭାତ ଖାଉଛ କା? କାଁ କରୁଛ?
ନମସ୍କାର।
ବୋଲେ ତା।
ମାମୁଁ ଘରକେ।
ମୁଇଁ ସକାଳୁ ହେଲା ଫୋନ କରେ।
ନାଇଁ, ଅଲଗା ଦିନ କଥା ନି ତ।
ଚା ଦୋକାନ ଗୋଟେ ଦେବା ନାଇଁ।
ଭିଡିଓ ବନା।
କାଣା ହଉଛ ତମେ?
ଇଟା ହଉଛନ୍ ମୋର୍ ସାଙ୍ଗ ଆଶିଷ। ଆମେ ଆସୁଛୁଁ ବୋଇଲାକେ ସେମାନେ ଆସିଛନ୍ ଘରକେ। ବର୍ତ୍ତମାନ 6:30 ହେଇଛେ। ଇଟା ଟାଉନ୍ ଆଡ଼େ ବୁଲି ଯାଉଛୁଁ। ରେଡି ଅଛନ୍ ବର୍ଷା ରାନୀ। ଆଉ ଇଆଡ଼େ ଆମର୍ କାଣାରେ ମାଖନ। ତ ଯିମା ଚାଲୁନ୍, କାଣା କାଣା ଖାଇମା ଦେଖିବି ଆପଣମାନେ। ଦୋସ୍ତ ମାନେ, ବଲାଙ୍ଗୀର ନାଁ ଏକା ଦୁସରା, ବଲାଙ୍ଗୀର ଇଜ୍ ବଲାଙ୍ଗୀର। ତ ପୁରା ଏନ୍ତା ଲାଗ୍ସି ଟାଉନ୍, କାଣା କହିବେ, ଏତେ ମଜା, ଏନ୍ତା ମଜା ଲାଗ୍ସି, କାଣା ହେଲେ କହିବେ, ଆପଣମାନେ ତ ଜାନିଛନ୍ ଏକା। ତ ଆମେ ଫାର୍ଷ୍ଟ ମନ୍ଦିରକେ ଯିମା, ରାଧାକୃଷ୍ଣ ମନ୍ଦିରକେ, ଭଗବାନକେ ଦର୍ଶନ କର୍ମା ଗୋଟେ ନ୍ୟୁ ସହରକେ, ମତଲବ ତାଙ୍କର୍ ଲାଗି, ବର୍ଷା ଲାଗି। ମୁଇଁ ତ ଏଇନା ରହୁଥିଲି। ନନ୍ଦନ ସୁନ ଲୋ। ଦୋସ୍ତ ମାନେ, ଭଗବାନଙ୍କର ପାଖେ ଗଲେ ପୁରା ମାଇଣ୍ଡ ସେଟ୍ ଗୋଟେ ଏନ୍ତା ଚେଞ୍ଜ ହେଇଯାଏସି ଯେ ପୁରା ଶାନ୍ତି ଜାଗାକେ ଆସ୍ଲା ବାଗିର୍ ଲାଗିଛି। ନେକ୍ସଟ ଦର୍ଶନ ସରିଲା ପରେ ଆମେ ଆଇସ୍କ୍ରିମ୍ ଦୋକାନକେ ପଳେଇ ଆସ୍ଲୁ। କେନ୍ଟା ଖାଇବ? ଏଇଟା ବେଟା, କୁଲଫି ବେଟା। ଅଧା ଘଣ୍ଟା ଲଗାଉଛ ଧର। ବର୍ଷା, କାଣା ଖାଇବ? କିଛି ନାଇଁ? ପୁରା ପେଟ ଟାଇଟ୍। ତୁଇ ଆର୍ କାଣା ଖାଇବୁ କି? କେନ୍ତା ଲାଗଲା ଆଜି? ତ ଫ୍ରେଣ୍ଡସ୍, ଗୁପଚୁପ୍ ଖାଇ ସାରିଲା ପରେ ଯିମା ଆଉ ଫେର୍ ନେକ୍ସଟ ଆମ ଚିଲଡ୍ରେନ୍ ପାର୍କ ପାଖକେ, କାଣା ଅଛି, କାଣା ଦୁସରା ଆଇଟମ୍ ଗୋଟେ ଖାଇମା। ତ ଆପଣମାନେ ଏନ୍ତା ଦେଖୁଥନ୍ ଭିଡ଼ିଓକେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ଅଧା ଘଣ୍ଟା ପରେ ଆମେ ପଳେଇ ଆସିନୁ ଆର୍ ଗୋଟେ ଦୋକାନ ଗୁପଚୁପ୍ ଠେଲା ନିକେ। ସେ ଜାଗାରେ ତିନ୍ ଜାଗା ପୁରା ସ୍ପେଶାଲ କରି ବନାବାର୍ ଲାଗି କହିଲେ ସେ ଦାଦାକେ, ସେମାନେ ବନଉଛନ୍। ଆମେ ୱେଟ୍ କରିଛୁଁ କେତେବେଲେ ଦେବେ। ଇ ବିଦ୍ୟା ଦେଖୁଛି, କେତେବେଲେ ଖାଇବେ ରେ ବୁଆ, କେତେବେଲେ ମୋର୍ ଲାଗି ବନେଇଦେବା ରେ ବୁଆ ବୋଲୁଛେ। ହେଲେ ମୁଇଁ ସେଟାକେ କହୁଛେ, ଅଟକ, ଦମ୍ ଧର୍, ଆସ୍ବା। ସେ ଅଟକିଛେ, ଆମେ ବି ଅଟକିଛୁ ତାର୍ ସାଙ୍ଗେ। ଦେଖୁନ୍, ଗୁପଚୁପ୍ ସେଣ୍ଟର ଆମ ଚିଲଡ୍ରେନ୍ ପାର୍କ ପାଖେ। କାଣା ଖାଇଛୁ? ଦାଦା ଆମର୍ ଲାଗି ପୁରା ଫଟାଫଟ ବନାବେ, ଏତେ ସ୍ପିଡ଼ରେ ବନେଇଦେବେ ଫଟାଫଟ। ପୁରା ଭଲ୍ ଭଲ୍ ଆଇଟମ୍ ଦଉଛନ୍, ପୁରା ସ୍ପେଶାଲ କରି ଆପଣମାନେ ଦେଖୁଥିବେ। ତାଙ୍କର ମାଲ ମସଲା ପକଉଛନ୍ ସେମାନେ, ସେଓ, ପିଆଜ ପୁଜି ସବୁ କିଛି। ଆଉ ଫଟାଫଟ ଧରେଇ ଦେସନ୍, ଆମେ ବି ପୁରା ଫଟାଫଟ ଖାଇଦେବେ ଦୁଇ ଜଣ। ଦେଖୁନ୍, ଇଆଡ଼େ ବିଦ୍ୟା ଗୋଟେ ବି ଫଟାଫଟ ଖାଇଦେବା। ଓ ମାଇ ଗଡ୍, କେନ୍ତା ଲାଗୁଛେ? ଓ ମାଇ ଗଡ୍, କିଛି କହିପାର ନାଇଁ ପାରବାର୍। ଫେର୍ ପଲେଇ ଆଇନୁ ଆମେ ଜଗର୍ସ ପାର୍କ ନିକେ, ଯେନ୍ଟା ଆପଣମାନେ ଆଇଛନ୍ ବଲାଙ୍ଗୀର ବୋଲେ ଏକା ଆଇଥିବେ, ବାହାରୁ ଆଇଛନ୍ ବୋଲେ ବି ଆସିଥିବେ ଯଦି ବୁଲା କେନ୍ଦ୍ରା କରବା ଲାଗି। ଆମେ ଭିତରକେ ଏଣ୍ଟ୍ରି କରୁଛୁ। ପାର୍କ ଭିତରକେ ଆସ୍ନୁ, ଏଇଟା କିନ୍ଦ୍ରା କୁନ୍ଦ୍ରି କରୁଛୁ ଆମେ ବି ଟିକେ। ଆଉ ଯିମା ଫେର୍ ନେକ୍ସଟ। ଏଇଟା ଖାଲି ଏକ୍ସରସାଇଜ ପାର୍କ ଟାଇପ୍ର, ବେଶୀ କିଛି ଇନ ନେଇନ। ଟାଉନର ଲୋକମାନେ ଖାଲି ଏକ୍ସରସାଇଜ କରବା ଲାଗି ଏକା ଆଏସନ୍। କି ନେବ? ଫ୍ରେଣ୍ଡସ୍, ଏଇଟା ହେଲା ଆମର ବ୍ଲଗ୍, ଯେନ୍ଟା କି ଆମର ଘରନୁ ବଲାଙ୍ଗୀରକେ ଆସ୍ନୁ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you, Tata, फिर मिलेंगे ନେକ୍ସଟ ଭିଡ଼ିଓ ନେ।